ନୟାଗଡ଼ ଜିଲ୍ଲାରେ ପୁଣି ରକ୍ତର ଛିଟା। ବଡ଼ ଖବର ଯାହା ନୟାଗଡ଼ ଜିଲ୍ଲାରୁ ଆସି ପହଞ୍ଚୁଛି। ଧାର ଟଙ୍କା ମାଗିବାରୁ ହତ୍ୟା ପରି ଅଭାବନୀୟ ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଗଦାଧର ପ୍ରସାଦ ଗ୍ରାମରେ। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମର ଲକ୍ଷ୍ମୀ ରାଉତ ନିଜ ଭଉଣୀ ବାହାଘର ପାଇଁ ଗଦାଧର ପ୍ରସାଦ ଗ୍ରାମର ରମେଶ ମୁଦୁଲିଙ୍କଠାରୁ 20,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ରମେଶ ବାରମ୍ବାର ଟଙ୍କା ମାଗିଥିଲେ ମଧ୍ୟ ଲକ୍ଷ୍ମୀଧର ଟଙ୍କା ଫେରସ୍ତ କରୁନଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ରମେଶ ଟଙ୍କା ଫେରସ୍ତ ମାଗିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା ଓ ଗଣ୍ଡଗୋଳ। ଘଟଣାରେ ଉତ୍କ୍ଷିପ୍ତ ହୋଇ ଲକ୍ଷ୍ମୀଧର ଏକ ଭୁଜାଲିରେ ରମେଶଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଛାତିରେ ଗଭୀର ଆଘାତ ଲାଗିବାରୁ ରମେଶଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗୋଲ ସ୍ତ୍ରୀ ତାଙ୍କର 20,000 ଟଙ୍କା ନା ସୁଧମୂଳ ହେଉଥିଲା, ତାଙ୍କୁ 19,000 ଟଙ୍କା ଦେଲା। 19,000 ଟଙ୍କା ଦେବାରୁ ସିଏ କହିଲେ, ନାଇଁ ନାଇଁ, ଆଉ ତମେ ଏତେ ଟଙ୍କା, ଆମେ ଗରିବ ଲୋକ, ଆମଠୁ ଏତେ ଟଙ୍କା କାଟନି, ଆଉ ତମେ ଏତେ ଟଙ୍କା କ'ଣ କାଟୁଛ? ସେ କହିଲା, ତମେ କ'ଣ ଆମଠୁ ସୁଧ କରଜ ଟଙ୍କା ନେଇକି କ'ଣ ତମେ କୋଟିପତି ହେବ? ଏଇ କଥା କହିବାରୁ ସିଏ ସେଠୁ କ'ଣ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଧସ୍ତାଧସ୍ତି ହେବାରୁ କ'ଣ ଏମିତି ପାଟିରେ କୁହାକୁହି ଏମିତି ହେଉଥିଲେ, ବଡ଼ ପାଟିରେ ଟିକେ କୁହାକୁହି ହେଇଛନ୍ତି। ବଡ଼ ପାଟିରେ କୁହାକୁହି ହେବା ପରେ ସେ ଗୋଲ କ'ଣ କଲା, ମୋ ଭିଣେଇକି ଏମିତି ପେଲିଦେଲା। ପେଲି ଦେବାରୁ ସେ ତଳେ ପଡ଼ିଗଲେ। ତଳେ ପଡ଼ିଯିବାରୁ ମୋ ପୁତୁରା ଥିଲା ବଡ଼, ସେଠୁ କହିଲା, କ'ଣ କିରେ, ମୋ ବାପାଙ୍କୁ ପେଲିଦେଲୁ କହିକି ସେ ସେଠୁ ହାତ ଉଠେଇଲା ତା ଉପରକୁ। ତା ଉପରୁ ହାତ ଉଠେଇବାରୁ ତା ପୁଅ କ'ଣ କଲା, ଗୋଲ ପୁଅ, ମୁଁ ମୋ ପୁତୁରାକୁ ଏମିତି କୁଣ୍ଢେଇକି ଛଡ଼େଇକି ଧରିକି ଆଉଛି, ଗୋଲ ପୁଅ ଆଇଲା, ଗୋଟେ ଭୁଜାଲି ଧରିଥିଲା, ଏମିତି ମୋ ଭିଣେଇର ପେଟକୁ ଭୁସି ଦେଇକି ହେଇଆଡ଼େ କୁଆଡ଼େ ପଳେଇଲା। ମୁଁ ଧାଇଁଛି ତା ପଛେ ପଛେ, ଆଉ ପାଇଲିନି। ହେଲା ସେତିକିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋ ପୁତୁରା ଆଉ ସେ ପୁଅର ଗୋଟେ ଦଦା ବାଇକରେ ଧରିକି ଆସିଲେ। ଆସିବାରେ ଏବେ ଡାକ୍ତର କ'ଣ ମୃତ ଘୋଷଣା କଲେ।
ଖବର ପାଇ ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଲକ୍ଷ୍ମୀଧର। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।